ମହାକ୍ଲେଶ କାଳ ଆସୁଛି ଆଉ ପ୍ରତ୍ୟେକ ବିଶ୍ୱାସୀର ବିଶ୍ୱାସ ପରୀକ୍ଷିତ ହେବ। ଓଡ଼ିଶାରେ କେତେ ଲୋକ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ ପାଇଁ ମରିଗଲେଣି, ଯୀଶୁକୁ ଛାଡ଼ିଲେ ନାହିଁ। କେତେ ପରିବାର ଅଛନ୍ତି, ଗାଁରୁ ସେମାନଙ୍କୁ ଗଡ଼ି ଦେଲାରୁ ଗାଁ ଛାଡ଼ିଦେଲେ, କିନ୍ତୁ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି ଆଜ୍ଞା। ଅଛନ୍ତି ସେମିତି ଖଟି ଖଟିକି ଅଛନ୍ତି ବହୁତ ଲୋକ, ଗରିବ ହେଇକି ବି, ରୋଗୀ ହେଇକି ବି, ଋଣଗ୍ରସ୍ତ ହେଇକି ବି, ପ୍ରତାଡ଼ିତ ହେଇକି ବି, ଆପଣ ନିଜର ବନ୍ଧୁବର୍ଗ ମଧ୍ୟରେ ଭ୍ୟାଲ୍ୟୁ ନଷ୍ଟ କରିକି ପ୍ରଭୁଙ୍କୁ ଗୋଡ଼ ଧରିକି ବଞ୍ଚୁଛନ୍ତି। ସେମାନଙ୍କ ଜୀବନରେ ହିଲିଂର ବାକ୍ୟ ସଫଳ ହେଉନି, ଆର୍ଥିକ ବ୍ଲେସିଂର ସଫଳ ହେଉନି। ପ୍ରଭୁ ଘର ଯୋଗାଇବେ, ଜବ୍ ଯୋଗାଇବେ ଓ ତୁମକୁ ପଇସା ଦେବେ, ଏଇସବୁ ଫ୍ରଡ ସୁସମାଚାର ନୁହେଁ ଆଜ୍ଞା। Gospel never guarantees you of healing. Gospel never guarantees of financial income, financial blessing. Gospel guarantees you of salvation, forgiveness and kingdom of heaven. ସୁସମାଚାର ଆପଣଙ୍କୁ ଗ୍ୟାରେଣ୍ଟି ଦିଏ ସ୍ୱର୍ଗ ରାଜ୍ୟ, ପାପ କ୍ଷମା, ପରିତ୍ରାଣ, ସ୍ୱର୍ଗ ରାଜ୍ୟର ଗ୍ୟାରେଣ୍ଟି ଦିଏ। ସୁସ୍ଥତାର ଗ୍ୟାରେଣ୍ଟି ଦିଏନି। ପ୍ରଭୁ ସୁସ୍ଥ କରନ୍ତି, ଗ୍ୟାରେଣ୍ଟି ନାହିଁ। ଯଦି ଗ୍ୟାରେଣ୍ଟି ଥାନ୍ତା ତ ରୋଗରେ କେହି ମରିନଥାନ୍ତେ ଖ୍ରୀଷ୍ଟିଆନ ମାନେ। ଆର୍ଥିକ ଆଶୀର୍ବାଦ ସୁସମାଚାର ଗ୍ୟାରେଣ୍ଟି ଦିଏ। ପ୍ରଭୁ ଦିଅନ୍ତି, ଗୋଡ଼ ଧର, ମାଗ, ପ୍ରଭୁଙ୍କର ଅନୁଗ୍ରହ, ତାଙ୍କରି ଦୟା ହେଲା, ଗ୍ୟାରେଣ୍ଟି ନେଇ। ଯଦି ଗ୍ୟାରେଣ୍ଟି ଥାନ୍ତା, ଖ୍ରୀଷ୍ଟିଆନ ମାନେ କେହି ଗରିବ ନଥାନ୍ତେ। ଆଜି ଜଣେ ଭାଇ ହ୍ୱାଟ୍ସଆପରେ ଗୋଟେ ଫଟୋ ରଖିଲେ ନାଇଜେରିଆରେ। ଏବେର କଥା କଣ ଆଜ୍ଞା? 2022, 23, 24, 25, 26, ନାଇଜେରିଆ, ସୁଡାନ, କଙ୍ଗୋ, ଆଉ କୋଉଟା, ଏଇ ସବୁ ଦେଶ ମାନଙ୍କରେ ଏତେବେଳକୁ ବୋଧେ 30-35 ଲକ୍ଷ ଖ୍ରୀଷ୍ଟିଆନ ମାନଙ୍କୁ ମାରି ଦେଇଛନ୍ତି। About 20 to 30 lakhs of Christians ସେମାନଙ୍କୁ ମାରି ଦେଇଛନ୍ତି, ଯାହା ନ୍ୟୁଜରେ ନାହିଁ। ଆଉ ଡୋନାଲ୍ଡ ଟ୍ରମ୍ପ କେବେ ବି ସପୋର୍ଟ କରିବ ନାହିଁ, କାରଣ ସେଇ ରାଜ୍ୟମାନଙ୍କଠୁ ଟ୍ରମ୍ପ ପାଇଁ ପଇସା କିଛି ମିଳେନି। ଆମେରିକାକୁ ବିଶ୍ୱାସ କର ନାହିଁ ଆପଣମାନେ। ଆମେରିକା ଗୋଟେ ଖ୍ରୀଷ୍ଟିଆନ କଣ୍ଟ୍ରି ଯେହେତୁ, ଡୋନାଲ୍ଡ ଟ୍ରମ୍ପ ବି ଯେହେତୁ ଯିହୁଦୀ ମାନଙ୍କୁ, ଇସ୍ରାଏଲ ମାନଙ୍କ ସପକ୍ଷରେ, ତେଣୁ ବହୁତ ବଡ଼ ଈଶ୍ୱରଙ୍କ ଦାସ ବୋଲି ଭାବୁଛନ୍ତି କି ସବୁ ଫ୍ରଡ ଅଛି ପଛରେ। କହିବା କଥା କଣ, ଏତେ ଲୋକ ମରିଲେଣି, Where is God? Where is Jesus? ପ୍ରଭୁ ଛାଡ଼ି ଦେଇଛନ୍ତି ବୋଲି ସେମାନେ ମରିଗଲେ କି? 2014, 13, 14ରେ ଇରାନରେ, ସିରିଆରେ କେତେ ହାଣି ପକାଇଥିଲେ ଖ୍ରୀଷ୍ଟିଆନ ମାନଙ୍କୁ। କାହିଁ ଯୀଶୁ ଆସୁ? ଆମର ଓଡ଼ିଶାରେ ତ ଆଉ ଗାଁ ଗାଁ ପୋଡ଼ିଦେଲେଣି। ତଥାପି ଆହୁରି ପ୍ରଭୁଙ୍କ ଲୋକମାନେ ଅଛନ୍ତି, ଦୁଇ ଗୁଣ ଅଧିକ ପ୍ରଭୁଙ୍କୁ ପାଇକି ଠିଆ ହେଇଛନ୍ତି। क्या मतलब इसका? ଖ୍ରୀଷ୍ଟୀୟ ଜୀବନ ଏହା ହିଁ ଅଟେ ଏଇ ଜଗତରେ ଆମର ସୌଭାଗ୍ୟ, ଆମର ଭରସା, ଆମର ମହିମା, ଆମର ଗୌରବ। ଆମେ ଯାହା ପାଇଁ ଅପେକ୍ଷା କରୁଛୁ, ତାହା ଏଇଠି ନାହିଁ, ସେଇଠି ଅଟେ। जाने वाले हैं हम लोग, यहाँ पे नहीं मिलना, मिलने का मिलेगा भी तो नहीं चाहिए, क्योंकि छोड़ के जाना है सब कुछ।